ସୋନପୁରରେ ଓପିଏସ୍ ଦ୍ୱାରା ପରିଚାଳିତ ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସୋନପୁରର ଜ୍ୟୋତିରଞ୍ଜନ ଭୋଇଙ୍କୁ ଆଜି ସାନ ଝିଙ୍କି ବାସଭବନରେ ପରିବାର ଓ ଆତ୍ମୀୟ ସ୍ୱଜନ, ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋନପୁର ବ୍ଲକରେ କିରଣୀ ଭାବେ କାର୍ଯ୍ୟରତ ଥିବା ବାପା ଦୈତ୍ୟଦେବ ଭୋଇ, ମାତା ଜୟଶ୍ରୀ ଭୋଇଙ୍କର ସୁପୁତ୍ର ଅଟନ୍ତି ଶ୍ରୀମାନ ଜ୍ୟୋତି। ପ୍ରଥମେ ସୋନପୁରର ଅଧିଷ୍ଠିତ ଦେବୀ ମା ସୁରେଶ୍ୱରୀ ଓ ଅଜା ସମେତ ବାପା ମାଙ୍କୁ ଏ ସଫଳତାର ଶ୍ରେୟ ଦେବେ ବୋଲି ଆଜି ସାମ୍ବାଦିକ ପ୍ରଶ୍ନର ଉତ୍ତର ରଖିଥିଲେ ଜ୍ୟୋତି। ପ୍ରଥମ ଥର ଓଏଏସ୍ ପରୀକ୍ଷାରେ 372 ନମ୍ବର ର୍ୟାଙ୍କରେ ସଫଳ ଓ ଜନସୂଚିତ ଜାତି ଭାବରେ 4 ନମ୍ବର ର୍ୟାଙ୍କରେ ସଫଳ ହୋଇଥିବା ଜ୍ୟୋତି ପ୍ରଥମେ ବୃଦ୍ଧ ବୃଦ୍ଧା, ତଳସ୍ତରରେ ସାଧାରଣ ଜନତାଙ୍କୁ ଉତ୍ତମ ସେବା ଦେବାକୁ ଓ ବିଶେଷ କରି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ପୁଅ ଆଗକୁ ଜଣେ ଆଇଏଫ୍ଏସ୍ ଅଫିସର ହୋଇ ଜଙ୍ଗଲ ପରିବେଶ ସୁରକ୍ଷାର ଗୁରୁଦାୟିତ୍ୱ ବହନ କରିବାକୁ ଶୁଭକାମନା ଜଣାଇଛନ୍ତି ବାପା ଦୈତ୍ୟଦେବ। ପୁଅର ସଫଳତା ଖବର ପରେ ଶ୍ରୀ ଭୋଇଙ୍କର ପରିବାର ଓ ସାନଝିଙ୍କି ଗାଁର ଗତକାଲିଠୁ ଉତ୍ସବମୁଖର ହୋଇପଡ଼ିଛି। ସେହିପରି 33 ର୍ୟାଙ୍କ ହାସଲ କରି ସୋନପୁରର ସୁରଜ ମିଶ୍ର ଓ ବେବୀଙ୍କ ସୁପୁତ୍ର ସମୁଦ୍ର ମିଶ୍ର ମଧ୍ୟ ମୂଳ ସ୍ଥାନ ବୌଦ୍ଧ ଜିଲ୍ଲା ଓ ବର୍ତ୍ତମାନ ବାସ କରୁଥିବା ସୁବର୍ଣ୍ଣପୁର ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ମୋର ପ୍ରଥମ ଚେଷ୍ଟାରେ ଏ ସଫଳତା ହାସଲ କରିଥିବାରୁ ଓ ଏହାର ଶ୍ରେୟ ମୋ ବାପା ମାଙ୍କ, କାକା ଖୁଡ଼ି, ସାଙ୍ଗସାଥି ଓ ସିନିୟରଙ୍କୁ ଦେବି ବୋଲି ସମୁଦ୍ର ମିଡିଆଙ୍କୁ କହିଥିଲେ। ସୋନପୁର ସେଣ୍ଟ ଆନି ସ୍କୁଲରେ ମାଟ୍ରିକରେ ଟପ୍ପର ହୋଇଥିବା ସମୁଦ୍ର ଯେଉଁଠି ଦାୟିତ୍ୱ ମିଳିବ ମୁଁ ଭଲରେ ଓ ଉତ୍ସର୍ଗୀକୃତ ସର୍ଭିସ ଦେବି ବୋଲି କହିଥିଲେ। ସେ ମଧ୍ୟ ସ୍ୱତନ୍ତ୍ର ଭାବେ ଶିକ୍ଷା ବିଭାଗର ସଂସ୍କାର ଆଣି ଏହାକୁ ଗୁରୁତ୍ୱ ଦେବାର ସଂକଳ୍ପ ନେଇଥିବା ମିଡିଆଙ୍କୁ ମତ ଦେଇଛନ୍ତି। ଏ ଫଳାଫଳ ଓ ଭବିଷ୍ୟ ଉଜ୍ଜଳ ଥିବା କଥା ପୁଅ ଉପରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଓ ଆହୁରି ରହିବ ବୋଲି ପ୍ରେରଣାଦାୟୀ ସମୁଦ୍ରଙ୍କ ଖୁଡ଼ି ପ୍ରଭାସିନୀ କହିଥିଲେ। ଓଏଏସ୍ ପାଇବା ଖବର ପରେ ଶ୍ରୀମାନ ମିଶ୍ର ଓ ଶ୍ରୀମାନ ଭୋଇଙ୍କୁ ଜିଲ୍ଲା ତଥା ରାଜ୍ୟର ସମଗ୍ର ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଥିବା ଜଣାଯାଇଛି।
ଆଉ ଲକ୍ଷ୍ୟ କାଣା ରଖିବ?
ବହୁତ ଖୁସି ପାଇଲି। ଏଇଟା ଫାଷ୍ଟ ଆଟେମ୍ପ୍ଟ ଥିଲା। ଆର୍ ମୁଇଁ 2022ରେ ଗ୍ରାଜୁଏସନ୍ ସରିଲା, ତାପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ଏଟା ଶ୍ରେୟ ତ ମୋର ବାପା ମା, ମୋର କାକା ଖୁଡ଼ି, ମୋର ପୁରା ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ଦେମି, ଯେନ୍ମାନେ କି ସବୁବେଳେ ମୋତେ ସପୋର୍ଟ କରୁଥିଲେ। ତା ସହିତ ମୋର ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମୋର ସିନିୟର ମାନେ ମୋତେ ବହୁତ ପ୍ରପରଲି ଗାଇଡ଼ କରିଛନ୍। ଭଲସେ ଯେନ୍ ଫିଲ୍ଡରେ ବି ମୋତେ ମିଲବା ଚାନ୍ସ, ମୁଇଁ ସେନେ ଭଲସେ କାମ କରମି। ଆଉ ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟରରେ ଟିକେ ଅଧିକା ଇଚ୍ଛା ଭଲସେ କାମ କରବା। ଏନ୍ତା ମୁଇଁ ଟାର୍ଗେଟ୍ ଆକ୍ଚୁଆଲି ରଖିକିରି ପ୍ରିପେୟାର କରୁଥିଲି। ଡେଲି ବେସିସ୍ରେ ଟାର୍ଗେଟ୍ ରଖୁଥିଲି, ଆରାଉଣ୍ଡ 8 ଟୁ 10 ଆୱାର୍ସ ପଢ଼ୁଥିଲି, ବଟ୍ ଅଧିକା ଫୋକସ୍ ଟାର୍ଗେଟ୍ ଓରିଏଣ୍ଟେଡ଼। ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଥିଲା ତ ଭଲ, ନହେଲେ ଟିକେ ଷ୍ଟ୍ରେଚ୍ ବି କରୁଥିଲି। ଆଉ ମେଟ୍ରିକ୍ ବି ଭଲ ଥିଲା ଏଇନା ସ୍କୁଲରେ, କନସିଷ୍ଟେଣ୍ଟଲି ଭଲ ଥିଲା। ତ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ବୋଲି। 10th ଦିନେ ଥିଲା ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲରେ, ତାପରେ 12th Sai international school Bhubaneswar, ଆଉ ତାପରେ କଲେଜ ମୁଇଁ ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସରେ କଲି ବିଜେବି କଲେଜରୁ। ତାରପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି।
ଫାଷ୍ଟ ମାନେ ନର୍ମାଲ ଜିନିଷ, ଆମର ଏଜୁକେସନ୍ ଉପରେ ବେଶୀ କାମ କରବା ଲାଗି ଟ୍ରାଏ କରମି, କାରଣ ଏଜୁକେସନ୍ ସବୁ ଚେଞ୍ଜ କରବା ଲାଷ୍ଟ କେ ଆମେ ଯାହା ହେଲେ ମାନେ ଗୋଟେ ଛୁଆକେ ଆମେ ଏଜୁକେଟ୍ କରିପାରବା ବେଟର, ତ ବେଟର ସୋସାଇଟି ହେଇପାରବା। ତ ଏଜୁକେସନ୍ ଉପରେ ବେଶୀ ଧ୍ୟାନ ଦେମି।
ମୁଇଁ ପ୍ରଥମେ ମା ରାମଚଣ୍ଡୀ, ମା ସୁରେଶ୍ୱରୀ, ମା ମାଉଲି, ପ୍ରଭୁ ଶ୍ରୀ ଜଗନ୍ନାଥକୁ ଶ୍ରେୟ ଦେଉଛି। ଆଉ ତାର ପରିଶ୍ରମ, ସେ ଯେତିକି ପରିଶ୍ରମ କରିଥିଲା ତାର ଫଳ ସେ ପାଇଛେ। ଆଉ ସେ ମୁଇଁ ଚାହୁଁଛି ସେ ଆଗକେ ଗୋଟେ ବଡ଼ ତାମାନେ ଆଇଏଫଏସ୍ ହଉ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, ଏବଂ ଜଙ୍ଗଲ ପରିବେଶ ସୁରକ୍ଷା ପ୍ରତି ସେ ଧ୍ୟାନ ଦେବାକୁ ମୁଁ ତାହାକେ ଅନୁରୋଧ କରୁଛି।
ଆମେ ବହୁତ ଖୁସି ଅଛୁ ସେ ପାଇକି। ଆଉ ଟୋଟାଲ ଫ୍ୟାମିଲି ଆମେ ଘରେ ପୁରା ଖୁସିର ମାହୋଲ ସେ ରେଜଲ୍ଟ ବାହାରିଲା ଦିନୁ ତାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘାଙ୍କ ରିପୋର୍ଟ, A1 ଓଡ଼ିଶା।